କଣ ଦବ?
ବାପା, କଣ ଆପଣଙ୍କୁ ଦେଇ ମୁଁ ସନ୍ତୁଷ୍ଟ କରିପାରିବି? ଏସବୁ ତ ହଉଛି ଆପଣଙ୍କର। ଯାହା ମୁଁ ଦେଖୁ ଏଇ ଚଉଦିଗର, ସେ ସବୁର ହଉଛନ୍ତି ଆପଣ ଅଧୀଶ୍ୱର। ସବୁରି ମଧ୍ୟରେ ଆପଣଙ୍କୁ କିଛି ଦେବି ବାପା? ଆପଣଙ୍କୁ ମୋର ଭକ୍ତିପୂତ ଭୂମିଷ୍ଠ।
ହେଲା ରେ ମା, ହେଲା, ଉଠ ଉଠ। ମୁଁ ଜାଣେ ରେ ମା, କଥାରେ ତମକୁ କେବେ ପାରି ହବନି। ତମରି ପାଦ ପଡି ମୋ ଘରର ପବିତ୍ରତା ବଢି ଯାଇଛି। ତମରି ହାତ ସ୍ପର୍ଶର ଯାଦୁରେ ମୋ ଘରଟା ଶ୍ରୀମନ୍ଦିର ପାଲଟି ଯାଇଛି। ତମେ ହଉଛ ପ୍ରକୃତରେ ଲକ୍ଷ୍ମୀ ପ୍ରତିମାରେ ମା। ଆରେ ହଁ ମା, ଅସଲ କଥାଟା ହେଲା ତମ ଦି ଭାଇ ଚାକିରି କରିଛନ୍ତି, ଚାକିରି।
ସତ କହୁଛନ୍ତି ବାପା?
ଆରେ ମୁଁ କହୁନି ରେ ମା, ଏ ଦେଖ, ଏ ପେପରରେ ଯାହା ଲେଖା ଅଛି ମୁଁ ସେୟା କହୁଛି।
ମୋ ସାନ ଭାଇ ପୋଲିସ! ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଭାଇ ଭାଉଜଙ୍କ ଦୁଃଖ ଶୁଣିଛ। ମୋ ଭାଇ ଭାଉଜ ସତରେ କେତେ ଖୁସି ହଉନଥିବେ ବାପା, କେତେ ଖୁସି ହଉନଥିବେ ସେ।
ହେଲେ ମା, ମୋର ଗୋଟେ ଦୁଃଖ ରହିଗଲା ରେ ମା।
ଦୁଃଖ ରହିଗଲା? କଣ ବାପା?
ବିବେକ ସାଧାରଣ କାରଖାନାର ଶ୍ରମିକ ହୋଇ ଯାହା କରିପାରିଲା, ମୁଁ ରିଟାୟାର୍ଡ ମେଜର ହେଇ ତା ପାଖରେ ହାରିଗଲି ରେ ମା, ହାରିଗଲି ତା ପାଖରେ।
ଓହୋ ବାପା, କାହିଁକି ଆପଣ ଏମିତି ମନ ଦୁଃଖ କରୁଛନ୍ତି? ଦେଖିବେ, ଆପଣଙ୍କ ପୁଅ ଆପଣଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିଦେବେନି।
ଭାଉଜ, ଭାଉଜ, ଗୋଟେ ଗୁଡ୍ ନ୍ୟୁଜ୍।
କଣ ସେ ଖୁସି ଖବରଟା ନେଇ ଆସିଛ?
ଆଗ କୁହ, ଖୁସି ଖବରଟା ଶୁଣି ସାରିଲା ପରେ ତମେ ମତେ କଣ ଦବ?
କଣ ଦେବି?
ହଁ।
ଗଣି ଗଣି ତମ ଗାଲରେ ଦିଟା ଚଟ ଗଣି ଦେବି।
ତମକୁ ଖୁସି ଖବର ଦେବା ଦରକାର ନାହିଁ କି ମୋ ଚଟକଣି ଖାଇବା ଦରକାର ନାହିଁ।
ଓହୋ, କୁହ କଣ ସେ ଖୁସି ଖବରଟା ମତେ ଟିକେ କହିଲ।
ଶୁଣିବ ଭାଉଜ, ଆମ ଭାଇଙ୍କର ନା, ଆମ ଭାଇଙ୍କର ଚାକିରି ହେଇଯାଇଛି।
ସତ କହୁଛ? ସତ କହୁଛ ବିରାଟ?
ହଁ ଭାଉଜ।
ଶୁଣିଲେ, ଶୁଣିଲେ ତ ବାପା? ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଆପଣଙ୍କ ପୁଅକୁ ବିଶ୍ୱାସ ରଖନ୍ତୁ, ଆପଣଙ୍କ ବିଶ୍ୱାସକୁ ସେ କେବେ ବି ଭାଙ୍ଗିଦେବେନି। ଶୁଣିଲେ ତ ବାପା?
ମୁଁ ଆଜି ବହୁତ ଖୁସି, ଖୁସିରେ ଆଜି ମୋର ନାଚିବାକୁ ଇଚ୍ଛା ହଉଛି।
ଡାଡି, ଆପଣ ମତେ 500 ଟଙ୍କା ଦେଲେ, ଏଇ ଖୁସିରେ ମୁଁ ଆଜି ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟିବି।
ତୁ ଲାଜ ଲାଗୁନି ତତେ? ଭାଇ ଚାକିରି କରିଛି, ଅଥଚ ଘରେ ତୁ ବେକାର ବସୁଛୁ, ବାପା ପଇସାରେ ମାମନ୍ତି ଶିଖୁଛୁ।
ଦେଖିଲ, ଦେଖିଲ ଭାଉଜ, ଡାଡି ସବୁବେଳେ ମତେ ଖାଲି ଅପମାନ ଦଉଛନ୍ତି।
ଆରେ ମା, ଅଭାବ ନଥିଲେ ବି ସ୍ୱାଧୀନ ଭାବେ ବଞ୍ଚିବା ଦରକାର। ଇଏ ଆମ ସ୍ୱାଧୀନ ଭାରତ ବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବେ ଜୀବନ ନିର୍ବାହ କରୁଥିବା ବେଳେ ଏ ଏବେ ବି ପରାଧୀନର ଶିକୁଳିରେ ବନ୍ଧା, ବାପର ହାତ ଟେକା ଦାନକୁ ଅପେକ୍ଷା କରିଛି। ତାକୁ ସାବଧାନ କରିଦିଅ ବୋଉମା, ତାର ଚାଲି ଚଳନ ମତେ ଆଦୌ ଭଲ ଲାଗୁନି। ଲେଟ୍ ନାଇଟରେ ଫେରିବା ତାର ଗୋଟେ ଅଭ୍ୟାସ ହେଇଗଲାଣି।
ଆଉ ହେଲା ବାପା, ମୁଁ ବିରାଟକୁ ବୁଝେଇଦେବି, ସେ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବେ।
କାହାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବାକୁ କହୁଛ ରାଣୀ?
ଭାଇକୁ। ତମେ ଦି ଜଣ ତାକୁ ଏମିତି ଗେହ୍ଲା କରିଦେଇଛ ଯେ ଶେଷରେ ସେ ନିଜର ସ୍ଥିତି ଭୁଲିବାକୁ ବସିଲାଣି।
ଡାଡି, ବିରାଜ ମୋ ସାନ ଭାଇ, ମୋରି ନୀତି ଆଦର୍ଶରେ ଗଢା। ଆପଣ ଦେଖିବେ ଡାଡି, ସମୟ ତାକୁ ଦିନେ ଏମିତି ଜାଗାରେ ପହଞ୍ଚେଇ ଦେବ ଯେ ଆପଣ ସେ କଥା ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିବ। ଆଉ ସୁଖର ଫଗୁଣ ଆପଣଙ୍କ ଦୁଆର ଆଗରେ କହିବ।
ଭାଇ, ତମେ ଆସିଛ? ମୁଁ ଜାଣିଥିଲି ଭାଇ, ତମେ ପ୍ରଥମ ଚାକିରିରେ ଜଏନ୍ କଲା ପରେ ମତେ ଦେଖା କରିବାକୁ ଆସିବ। ଏ ଭାଇ, ତମେ ମୋ ପାଇଁ କଣ ନେଇ ଆସିଛ ଶୁଣେ?
ଆରେ ସେ କଥା ପରେ ମା, ସେ ଏତେ ବାଟରୁ ଆସିଛନ୍ତି, ପ୍ରଥମେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କର, ତାପରେ ଦୁଇ ଭାଇ ଭଉଣୀ ମିଶି ଯେତେ ଖୁସି ଗପ କରିବ କର।
ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି ମଉସା। ମୁଁ ଏଠିକି ଆସିଛି ମୋ କର୍ତ୍ତବ୍ୟ କରିବା ପାଇଁ।
ମୁଁ ଜାଣେ ପୋଲିସର କର୍ତ୍ତବ୍ୟ।
ହଉଛି ଡ୍ୟୁଟି କରିବା। ହେଲେ ତୁ ଯେତେବେଳେ ପ୍ରଥମ କରି ଆମ ଘରକୁ ଆସିଛୁ, ଆମେ ତୋ ମୁହଁ ମିଠା ନ କରି ଛାଡ଼ିଦେବୁ କେମିତି? ନେ।
ମିଠା?
ହଁ, ଆରେ ତୁ ଚାକିରି କଲୁ, ଆରେ ମୋ ମୁହଁ ସିନା ମିଠା କରି ପାରିଲୁନୁ। ଆଜି ଦେଖ ମୁଁ ଚାକିରି କଲି। ଭଳିଆ ସେମିତି ଚାକିରି ନୁହଁ, ପୋଲିସ ଚାକିରି। ଆଜି ତୋ ମୁହଁ ମୁଁ ମିଠା କରିବି ନା।
ଦେଖ ସୁରଜ, ମାନେ ମୁଁ
ଓହୋ, ତମେ ଏଇଠି ଭାଇ, ଗୋଟିଏ ଖୁସି ହଉଛି ତମେ ଚାକିରି ପାଇଯାଇଛ, ଆଉ ଗୋଟିଏ ଖୁସି ହଉଛି ତାଙ୍କର ଚାକିରି ହେଇଯାଇଛି। ସେଇ ଖୁସିରେ ମୁଁ ତମକୁ ମୁହଁ ମିଠା କରିଦେବି। ଆସିଲା, ଏଠିକି ଆସ।
ଆରେ ବାহ ବାହ ବାହ, ବନ୍ଧୁତ୍ୱ ଆରମ୍ଭ ହେଇଗଲାଣି। ମୁଁ ଜାଣିଥିଲି ଦରକାର ଗିରଫ କରିବି, ସେଥିପାଇଁ ଏତେ ପାସ୍ କଲି। ହେଲେ ବିନା କାରଣରେ ମୋ ଘରକୁ ଆସିବା ମାନେ କଣ ହେଇପାରେ?
କାରଣ ନଥାଏ ପୋଲିସ କେବେ କାହା ଘରକୁ ଆସେ। ଆପଣଙ୍କର ସର୍ଚ୍ଚ ପାଇଁ ୱାରେଣ୍ଟ ବାହାରିଛି। ସବ୍ ଇନ୍ସପେକ୍ଟର, ଭିତରକୁ ଆସ।
ଆମ ଘରେ ପୋଲିସ କଣ ହେଇଛି?
ମୁଁ ବୁଝିପାରୁନି ମା, ପୋଲିସ କଣ ପାଇଁ ଆମ ଘରକୁ ଆସିଛନ୍ତି? ରାତିରେ ପୁଣି ସର୍ଚ୍ଚ ୱାରେଣ୍ଟ, ଏହାର କାରଣ କଣ?
ଡାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପୋଲିସକୁ ହୁଏତ କିଏ ଭୁଲ ଇନଫର୍ମେସନ ଦେଇପାରିଥାଏ।
କିନ୍ତୁ
ଭାଇ, ଠିକ ଅଛି, ପୋଲିସ ତା ଡ୍ୟୁଟି କରି ଆପେ ଆପେ ଚାଲିଯିବ।
ପୋଲିସ ଖାଲି ହାତରେ ଚାଲିଯିବାକୁ ଆସେ। ହାତ ପକେଇ ହାଜତକୁ।
ତମକୁ ଯାହା କହିଥିଲେ।
ଆପଣଙ୍କ ବଡ଼ ପୁଅ ଯାଉଛି। ଏହାପରେ ଆପଣ କହିପାରିବେ ମିଷ୍ଟର ରାୟ, ଆପଣଙ୍କ ବଡ଼ ପୁଅ ନିର୍ଦ୍ଦୋଷ?
ହଜାର ଥର କହିବି ମୋ ବଡ଼ ଭାଇ ନିର୍ଦ୍ଦୋଷ। କଳଙ୍କ ତାଙ୍କୁ କେବେ ଛୁଇଁପାରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆଇନ ଖାତା ତମ ଭାଇ ଜଣେ ଅପରାଧୀ। ଅପରାଧୀ ପାଖରେ ପାଇଁ ଆଇନ କେବେ ଛାଡ଼ିବେ ନା।
ଯଦି ଆପଣଙ୍କ ଆଇନ ଖାତାରେ ମୋ ବଡ଼ ଭାଇ ଜଣେ ଅପରାଧୀ, ତାହେଲେ ଆପଣ ତାଙ୍କ ବଦଳରେ ମୋତେ ଆରେଷ୍ଟ କରିବେ। ଏ ଭାଇକୁ ଛାଡ଼ି ଦିଅନ୍ତୁ। ବିବାହର ଅଣ୍ଟା ଦାଗ ଏପର୍ଯ୍ୟନ୍ତ ତାଙ୍କ ପାଦରୁ ଲିଭିନି। ସେ ଚାଲିଗଲେ ମୋ ଭାଉଜଙ୍କ ଆଖିରୁ ଲୁହ ଝରିବ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ବିରାଜ!
ଠିକ ଅଛି, ଯାହା ଆପଣମାନଙ୍କର ଇଚ୍ଛା, କିନ୍ତୁ ବାଲ୍ ସିଲ୍ ଯାଇଛି ମାନେ ଦୁଇ ଭାଇଙ୍କ ଭିତରୁ ଜଣେ ଆରେଷ୍ଟ ହେବା ଦରକାର। ସବ୍ ଇନ୍ସପେକ୍ଟର, ଦୁଇ ଭାଇଙ୍କ ଭିତରୁ ଜଣକୁ ଆରେଷ୍ଟ କରିବେ। ମୁଁ ବାହାର ପାଖରେ ଅପେକ୍ଷା କରିବି।
ଏ ବିରାଜ, ତୁ ଟିକେ ଚୁପ୍ କର। ତତେ ମୋର ଆଣ। Please arrest me, sub inspector, please arrest me.
ମିଛ! ନିଜ ସାନ ଭାଇକୁ ବଞ୍ଚେଇବାକୁ ଯାଇ ତମେ ମିଛ କହୁଛ। ବ୍ରାଉନ ସୁଗାର ଛୁଇଁବା ତ ଦୂରର କଥା, ତମେ ଏଟା ଦେଖିନଥିବ। ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ। ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ନା ସବ୍ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ। ସବ୍ ଇନ୍ସପେକ୍ଟର, ମତେ ଆପଣ ଆରେଷ୍ଟ କରନ୍ତୁ।
ନା, ମୁଁ ତତେ ଆରେଷ୍ଟ କରିପାରିବିନି।
କିନ୍ତୁ କାହିଁକି? ଆରେ ତୁ ତ କର୍ତ୍ତବ୍ୟ କରିବା କଣ ଭୁଲି ଯାଉଛୁ? ତୁ ପୋଲିସ ପଦମର୍ଯ୍ୟାଦାର ଅସମ୍ମାନ କରୁଛୁ। ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ନହେଲେ ଜାଣିବି ତୁ ପୋଲିସ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆରେଷ୍ଟ କର, ପ୍ଲିଜ ମତେ ଆରେଷ୍ଟ କର।
ଠିକ ଅଛି, ମୁଁ ତତେ ଆରେଷ୍ଟ କରିବି, ହେଲେ ମଉସାଙ୍କ ମତାମତ ନେଇ ସାରିଲା ପରେ। ମଉସା, ଆପଣ କୁହନ୍ତୁ, ପ୍ରକୃତ ଦୋଷୀ ବୋଲି ଆପଣ କାହାକୁ ଭାବୁଛନ୍ତି?
ସ୍ଥାଣୁ ପାଲଟି ଯାଇଥିବା ମଣିଷଟି ତମର ଏତେ ବଡ ଜଟିଳ ପ୍ରଶ୍ନର କି ଉତ୍ତର ଦବ, ଯାହା କେବେ ମୁଁ ଆଶା କରିନଥିଲି, ଯୋଉଟା ମୋ କଳ୍ପନା ବାହାରେ। ଆଜି ଯେତେବେଳେ ଅସମ୍ଭବ ମୋ ଘରେ ସମ୍ଭବର ରୂପ ନେଇଛି, ମୁଁ କାହାକୁ ଦାୟୀ କରିବି, କାହାକୁ କରିବି? ମୋ ବଡ ପୁଅ ସୁରଜ, ସେ ଶାନ୍ତ, ସରଳ, ନିର୍ମଳ।
ଆଉ ମୋ ସାନ ପୁଅ ବିରାଜ, ହଁ, ଟିକେ ଚଗଲାମି ହେଲେ ବି ଏଭଳି ଜଘନ୍ୟ କାମ ସେ କେବେ କରିପାରିବନି, କେବେ ପାରିବନି ସେ। ସେମାନେ ମୋରି ନୀତି ଆଦର୍ଶରେ ଗଢା। ନୀତି ସଞ୍ଜ ସକାଳୁ ମୁଁ ସେମାନଙ୍କୁ ଶିଖେଇଥାଏ। ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରି।
ଏହାପରେ
ମୁଁ କାହାକୁ ଦୋଷୀ ବୋଲି କହିପାରିବିନି, କାହାକୁ।
ଏହାପରେ ମତେ ଆରେଷ୍ଟ କରିବାକୁ ତୋର କିଛି ଆପତ୍ତି?
ତଥାପି ମୋର ସନ୍ଦେହ ହେଉଛି। ପ୍ରକୃତ ସତ୍ୟତା ମୁଁ ନିଶ୍ଚୟ ଖୋଜି ବାହାର କରିବି।
ନାଇଁ ଭାଇ, ନାଇଁ। ଏ ଭାଇ, କେହି ନ ବିଶ୍ୱାସ କଲେ ବି, କେହି ନ ବୁଝିଲେ ବି, ତୁ ତ ତାକୁ ଭଲ ଭାବରେ ଜାଣୁ। ସେ ଏଭଳି କାମ କରିଥିବ ବୋଲି ତୁ ବିଶ୍ୱାସ କରିପାରୁଛୁ କେମିତି ଭାଇ? କେମିତି ତୁ ବିଶ୍ୱାସ କରିପାରୁଛୁ ଏ କଥାକୁ?
ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ସୁରତ କେବେ ଏଭଳି ଜଘନ୍ୟ ଅପରାଧ କରିଥିବ, ମୁଁ ସେ ବିଶ୍ୱାସ କରିପାରିବିନି। ସାଙ୍ଗ ଭାବରେ ମୁଁ ତାକୁ ଭଲ ଭାବରେ ଜାଣେ।
ତାହେଲେ ତୁ ତାକୁ ଆରେଷ୍ଟ କରୁଛୁ କାହିଁକି?
ମୁଁ କର୍ତ୍ତବ୍ୟର ଦାସ।
ସବୁ ପରେ ବି ତୁ ମୋର ଭାଇ।
ଆଜି ସେଇ ଭାଇ ତୋ ପାଇଁ ସାଜିଛି ଭଗାରୀ।
ପୁଣ୍ୟ।